ନୂଆବର୍ଷ ଆସିଲେ ମଜାଳିଆ ଢଗକୁ ନେଇ ପହଞ୍ଚୁଥିଲା ଗ୍ରୀଟିଙ୍ଗସ କାର୍ଡ। ଆଉ ସେ ସମୟ ନାହିଁ। ଡିଜିଟାଲ ଯୁଗରେ କେଉଁଆଡ଼େ ହଜିଯାଇଛି ଗ୍ରୀଟିଙ୍ଗସ କାର୍ଡ। ସ୍କୁଲ କଲେଜ ବେଳର ନୂଆବର୍ଷ ଗ୍ରୀଟିଙ୍ଗସ ଦିଆନିଆ ସମୟ ସରିଯାଇଛି। ପ୍ରଥମେ ମୋବାଇଲ କଲ୍ ଆଉ ମେସେଜ, ପରେ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଆସିବା ପରେ ହଜିଗଲାଣି ଗ୍ରୀଟିଙ୍ଗସ କାର୍ଡ। କାଁ ଭାଁ ଦିଶୁଛି। ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ସାଙ୍ଗକୁ ମୋବାଇଲ ମେସେଜ ନେଇଯାଇଛି ଗ୍ରୀଟିଙ୍ଗସର ସ୍ଥାନ। ସମୟ ବଦଳିଛି। ଡିଜିଟାଲ ଦୁନିଆରେ ଗ୍ରୀଟିଙ୍ଗସ କାର୍ଡ ହଜିଗଲାଣି। ଛକ ବଜାରରେ ଆଉ ଗ୍ରୀଟିଙ୍ଗସ ଦୋକାନ ଖୋଲୁନି। କିଛି ପ୍ରତିଷ୍ଠିତ କମ୍ପାନୀର ନାମୀ କାର୍ଡ ହାଉସ୍ ଏବେ ବି ଅଛି ରାଜଧାନୀରେ, ମାତ୍ର ବେପାର ଆଉ ଆଗ ଭଳି ନାହିଁ। ମୋବାଇଲରେ ଶୁଭେଚ୍ଛା, କାର୍ଡ ମାଧ୍ୟମରେ ଶୁଭେଚ୍ଛା ଜଣାଇବା ଭିତରେ ଅନେକ ପାର୍ଥକ୍ୟ ରହିଛି। ଯୁଗ ବଦଳିବା ସାଙ୍ଗକୁ ଲୋକଙ୍କ ଚାହିଦା ବଦଳୁଛି। କାର୍ଡକୁ ଲୋକେ ଆଗ ଭଳି ଆଉ ପସନ୍ଦ କରୁନାହାନ୍ତି। ବିଶେଷ କରି ଆଜିର ଯୁବପିଢ଼ି କାର୍ଡ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଦେବାକୁ ମନ ବଳାଉନାହାନ୍ତି। ତଥାପି କେତେକ ରୁଚି ସମ୍ପନ୍ନ ଲୋକ ଏବେ ବି ନିଜର ମନପସନ୍ଦ କାର୍ଡ ନେବା ପାଇଁ ଦୋକାନକୁ ଆସିଥାନ୍ତି। ଆର୍ଚେଜ ଗ୍ୟାଲେରୀ, ମେଟ୍ରୋ ହାଉସ୍ ଏବଂ ଉପହାର କାର୍ଡ ହାଉସ୍ରେ ଏବେ ବି କାର୍ଡ କିଣିବାକୁ ଗ୍ରାହକ ଆସୁଥିବା ଦେଖିବାକୁ ମିଳିଛି। ଯଦିଓ ପୂର୍ବାପେକ୍ଷା ଗ୍ରାହକଙ୍କ ସଂଖ୍ୟା କମିଛି। ଗ୍ରୀଟିଙ୍ଗସ କାର୍ଡ ମାଧ୍ୟମରେ teddy bear card, poster card, customise card, ଏସବୁ କାର୍ଡର ମୂଲ୍ୟ 50 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଜିର ଯୁବପିଢ଼ି ପାଇଁ ଗ୍ରୀଟିଙ୍ଗସ କାର୍ଡର ସେଭଳି ଗୁରୁତ୍ୱ ନାହିଁ। ମାତ୍ର ଦିନ ଥିଲା, ଏ କାର୍ଡକୁ ଯୁବପିଢ଼ି ସାଇତି ରଖୁଥିଲେ। 80 ଦଶକରୁ ଆରମ୍ଭ ହୋଇଥିଲା ଗ୍ରୀଟିଙ୍ଗସ କାର୍ଡର ସମୟ। 90 ଦଶକରେ ଟ୍ରେଣ୍ଡ ପାଲଟି ଯାଇଥିଲା। ସ୍କୁଲ କଲେଜ ପିଲା ଗ୍ରୀଟିଙ୍ଗସ କାର୍ଡ କିଣିବାକୁ ବ୍ୟାକୁଳ ଥିଲେ। ନୂଆବର୍ଷର 15ରୁ 20 ଦିନ ଆଗରୁ ଲାଗିଯାଉଥିଲା ଗ୍ରୀଟିଙ୍ଗସ ଦୋକାନର ପସରା। ଫିଲ୍ମ ନାୟକ ନାୟିକାଙ୍କ 50 ପଇସାର ଫଟୋ ଥିବା ଗ୍ରୀଟିଙ୍ଗସ କାର୍ଡରୁ ଆରମ୍ଭ କରି ଥାକ ଥାକ ହୋଇ ଖୋଲୁଥିବା ଫୁଲ ଫଟୋର ଗ୍ରୀଟିଙ୍ଗସ କାର୍ଡର ଚାହିଦା ଥିଲା ପ୍ରବଳ। ନୂଆ ବର୍ଷରେ ମନର ଭାବକୁ ପ୍ରକାଶ କରିବା ପାଇଁ ଗ୍ରୀଟିଙ୍ଗସ କାର୍ଡ ଥିଲା ଏକ ବଡ଼ ମାଧ୍ୟମ। ଏହା ମାଧ୍ୟମରେ କିଏ ଶୁଭେଚ୍ଛା ବାର୍ତ୍ତା ଦେଉଥିଲା ତ ଆଉ କିଏ ପ୍ରେମ ନିବେଦନ କରୁଥିଲା। ନିଜର ପ୍ରିୟ ବନ୍ଧୁ, ଶୁଭେଚ୍ଛୁ ଆତ୍ମୀୟଙ୍କ କାର୍ଡ ଆସିବା ବାଟକୁ ଅପେକ୍ଷା କରି ରହୁଥିଲେ। ମନର ଭାବକୁ କିଛି କବିତା ଓ ଢଗବାଳି ମାଧ୍ୟମରେ ପ୍ରକାଶ କରିବାରେ ବେଶ୍ ପରିଚିତ ଥିଲା ଏ ଗ୍ରୀଟିଙ୍ଗସ କାର୍ଡ। ମାଗୁଣିର ଶଗଡ଼ ଭଳି ଆଜିର ଯୁଗରେ ଏହି କାର୍ଡ ଏବେ ଅଲୋଡ଼ା ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।